ଦଦେଇ, ଦଦେଇ, କୁଆଡେ ଗଲେ ମଣିଷ ବୁଢା? ଏବେ ଯିବା ବେଳକୁ ଦଦେଇ।
କଣ ହେଲା?
ଦଦେଇ, ଜେଜ ଚାଲିଯିବ।
ଖାଇବ କଣ? ଆମର କିଛି ହେଇନାହିଁ।
ଦଦେଇ, ଜେଜ ଚାଲିଯିବ।
ମନ୍ଦିର ଯିବ।
ଘୋଡା ଡିମ୍ବ।
ସମୟ ହେଇନି।
ଶଳା କାଲା ଆଗରେ ଦଦେଇ ଆଇଲ, ଜେଜ ଚାଲିଯିବ।
ଆଁ?
ଚାଲ।
ଚାଲ।
ହଁ। କଣ କରିବ? ଶୀଘ୍ର ଚାଲ। ଆ ମିଟୁ, ମିଟୁ, ମିଟୁ ରେ। ଆଉ କଣ ଆଉ ହବ, ଆମ ବୁଢା ଜେଜ ଗୋଟିକିଆ ପକଉଛି, ସେ ବୁଢା ଚାଲିଯିବ।
ଚାଲିଯିବେ?
ହଁ।
କାଠ ମାଂସ ରେଡି କରିବା।
ହଁ, ଶୀଘ୍ର ଶୀଘ୍ର ଆସ ଦାଦି, ଚାଲ। ଆସ ମଥୁରାଇ, ମଥୁରାଇ।
କଣ ହେଲା କିରେ?
ଆଉ କଣ ଆଉ ହବ, ବୁଢା ଚାଲିଯିବ।
କଣ ଚାଲିଯିବ? ମତେ ବା କାଲି କଥାବାର୍ତ୍ତା କରିଛି, 4ଟା ବେଳେ ଆମେ ଯିବୁ।
ଆଉ ମଥୁରାଇ, ତମେ ବୁଝୁନା କାହିଁକି? ଇଏ ଯିବା ସେ ଯିବା ନୁହଁ କି ସେ ଯିବା ଏ ଯିବା ନୁହଁ, ସିଧା ବୁଢା ଉପରକୁ ପଳେଇବ।
କଣ କହୁଛୁ ତୁ? ହଉ ଚାଲ ଚାଲ ଚାଲ, ହଉ ଚାଲ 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 ଚାଲ।
ଦେଖା।
ଯିଏ ପାଇନି ମୋ ପ୍ରେମ ଛିଟା ତା କପାଳ ଫଟା। ଏ ଗୀତ। ଆରେ ଜ୍ଞାନ, କୁଆଡେ?
ବୁଝିଲ ମାଝି ଭାଇ?
ହଁ।
ଜେଜ ମୋର ପୁରା ଗୋଟିକିଆ ପକଉଛି, ସେଇଥିପାଇଁ ଦାଦି ଭାଇ ଆଉ ଭାଇକି ଡାକିବାକୁ ଆସିଥିଲି। ଆଉ ତମେ ଟିକେ ଚାଲୁନ।
ଆ ନା, କିଏ ଯାଇକି ସେଠି ଛୁଆଁ ହବ?
ଅତି ଅବାଗିଆ ଲୋକ କୋଟିଆର। ଆଉ ଦାଦି ଆସ।
ଆରେ ଯାଓ ରେ, ଯାଓ ରେ, ପୁରୀ ତରକାରୀ ଦିନ ଡାକିଦବ ମତେ, ହେଲା?
ହଁ, ମାଗଣା ଖାଇବାକୁ ବଇଛି।
ଗୋବିନ୍ଦ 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 ପଦୁ ଗରୁଚି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ଧରିଲେ ବ୍ରଜ ନାରୀ। ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ। କରନ୍ଦ ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ ହା କୃଷ୍ଣ।
ଦେଖୁଛ ଦାଦି, ବୁଢା କେମିତି ଗୋଟିକିଆ ପକଉଛି, ଶେଷ ଏଥର ଚାଲିଯିବ ସିଏ।
ଆରେ ଅନେଇଛ କଣ? ବୁଢାକୁ ଟିକେ ଶୁଦ୍ଧ ଜଳ ଦିଅ।
ଜ୍ଞାନ ଭାଇ, ମୁଁ କାଠ ମାଂସ ରେଡି କରୁଛି।
ହଁ, ଯା ଯା, ଶୀଘ୍ର ଯା, ବୁଢା ନହେଲେ ଚାଲିଯିବ, ଶୀଘ୍ର ଯୋଗାଡ଼ କର।
ଆରେ ଜ୍ଞାନ, ବୁଢାର ଶେଷ ଇଚ୍ଛା କଣ ଟିକେ ବୁଝୁନୁ।
ହଁ, ମୁଁ ପଚାରୁଛି। ଜେଜେ, ତମର ଶେଷ ଇଚ୍ଛା କଣ ଜେଜେ? ହଁ? ବୁଢା କଣ ଦେଖେଇଲାଣି? ବୁଢା କଣ ଖାଇବ ବୋଧେ ଆଇଁଷ ଫାଇଁଷ। ଶେଷ ଇଚ୍ଛା। ହେଇ ଗଲୁ, ବୁଢା ଆଇଁଷ ଫାଇଁଷ କଣ ବୋଧେ ଖାଇବ ବୋଧେ। ଯା, କଣ ଦିଟା ନେଇ ଆ, ଜେଜେ ଖାଉ। ବୁଢା ପାରାଦୀପ ଶୁଖୁଆକୁ ଭଲ ପାଏ, ଯା ଆଣିବୁ ଯା।
ଆରେ ଜ୍ଞାନ, ମୁଁ ଯାଉଛି, ଗାଁ ଲୋକଙ୍କୁ ଡାକିକି ଆସୁଛି।
ହଉ ଦା।
ଦାଦା, ତମେ ଏଠି ଦେଖୁଥା, ମୁଁ ଯାଉଛି।
ହଁ, ମୁଁ ଏଠି ଅଛି। ଆରେ ଜ୍ଞାନ, ଜେଜର ଯିବା ସମୟ ହେଇଗଲାଣି। ଜେଜର ଶେଷ ଇଚ୍ଛା କଣ ଟିକେ ପଚାରିକି ବୁଝୁ।
ହେ ପ୍ରଭୁ, ଦୟା କର, ପ୍ରଭୁ ମତେ ଦୟା କର। ଏ କାଲା ଦାଦିକି ନେଇକି ମୁଁ କଣ କରିବି? ସେବା ଶେଷ ଇଚ୍ଛା ସେବାରା କହି ଯାଇଛି, ମୁଁ ତାକୁ ପଠେଇଛି, ଆଉ ପୁଣି କଣ? ତମେ ଚୁପ୍ ରୁହ। ବାସନ୍ତୀ, ଆଲୋ ଶୀଘ୍ର ଆଲୋ, ଶୀଘ୍ର। ଆରେ ଇଏ କଣ?
ଗୋଟେ ଅଣ୍ଡା ବା ଥିଲା, ଘରେ ତ କିଛି ନାହିଁ, କଣ ଆଣିକି ଦେବି? କୁକୁଡ଼ା ଗୋଟେ ଅଣ୍ଡା ଦେଇଥିଲା, ସେଇଟା କଣ ବୁଢା ବାବୁ ପାଇଁ ନେଇ ଆସିଲି।
ହଉ ଦେ, ଅଣ୍ଡା ଦେ, ଜେଜେକୁ ଦେ।
ଏଇ ନିଅ ନିଅ।
ବୁଢା କଣ ମନା କଲାଣି? ଅର ଅର, ସିଏ ବୋଧେ ତୋ ହାତରୁ ଖାଇବନି, ମୋ ହାତରୁ ଖାଇବ। ରହ।
ଆଉ ତାହେଲେ କଣ ଖାଇବ? ବୁଢା କଣ ତଳ ଆଡକୁ ଅନେଇଲାଣି? ବୁଢା ହେଇ, ବୁଢା ବୋଧେ ଆଇଁଷ ଖାଇବନି, ସେ ତ ବିସ୍କୁଟ ଫିସ୍କୁଟ ଖାଇବ। ଗଲୁ ଗଲୁ, ବିସ୍କୁଟ ଅଛି ଘରେ?
ହଁ, ବିସ୍କିଟ।
ଯା ଯା ଯା, ଗଲୁ ନେଇକି ଆ।
ଆଣୁଛି।
କଣ ଖାଇବ ବୁଢା? ହେ ପ୍ରଭୁ।
ଆରେ ଜ୍ଞାନ, ଆରେ ବୁଢାର ଶେଷ ଇଚ୍ଛା କଣ ପଚାରେ।
ଏଇ ନିଅ ନିଅ ବିସ୍କିଟ।
ବିସ୍କୁଟ, ହଁ। ଜେଜ ନିଅ। ହଁ, ଆଉ ଖାଉନ? ଆରେ ଖାଉନ। ଏ ପ୍ରଭୁ, ମୁଁ କଣ କରିବି? ଏଇ ସେ ବିସ୍କୁଟ ଖାଇବ ନା ବୁଢା? ଆଉ କଣ ଖାଇବ ତମେ?
ओ गॉड, एक बार दिला दे।
ଏ ଶଲା ବୁଢା ହେଲେ ବାସନ୍ତୀ, ଇଏ ବରକୁ ବର ବୁଢା କଣ ଖାଲି ତତେ ଅନଉଛି? ଖାଇବା କଥା କହିଲେ ଖାଲି ତତେ ଅନଉଛି।
ଆରେ ଜ୍ଞାନ।
କଣ କହୁଛ?
ଆରେ ବୁଢାର ଶେଷ ଇଚ୍ଛା କଣ ପଚାରେ।
ହଁ, ସେଇ କଥା ବା ପଚାରୁଛି। ଜେଜ, ତମର ଶେଷ ଇଚ୍ଛା କଣ? ଇଲୋ ବାସନ୍ତୀ, ପୁଣି ତତେ ସିଏ ଅନଉଛି, ମୁଁ କିଛି ବୁଝିପାରୁନି। ଭାଇ, କେକ୍ ଅଛି?
ହଁ, ଗୋଟେ କେକ୍ ରଖିଥିଲି, ମୁଁ ଖାଇବି ବୋଲି।
ଯା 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 ଯା। ଆରେ ଜେଜ ଆଗ
ଖାଇବ ବୋଲି ମରିଯାଉଛି।
ଯା ବାହାଳେ। ହ୍ୟାଲୋ ବାସନ୍ତୀ, କୁଆଡେ ଗଲୁ? ହାଲୋ, ବୁଢା କେତେବେଳେ ଚାଲିଯିବ କେହି ଜାଣିନା।
ଏଇ ନିଅ।
ଜେଜ ନିଅ। ଆରେ ଖାଉନ? ଆରେ ଖାଅ। ଏ ଶଳା ବୁଢା ଖାଉନି, କଣ କରିବା? ଏଇ ସେ ଖାଇବନି। ଆଉ ତମର ଶେଷ ଇଚ୍ଛା କଣ?
ओ गॉड।
ଆଉ କଣ ଫଳ ଖାଇବ?
ଆଉ କଣ ମଳ? ମଳ ଚାଲିଗଲେ ଭଲ, ଶୀଘ୍ର ଉପରକୁ ଚାଲିଯିବ।
ଦାଦି, ମଳ ନୁହଁ, ଫଳ ଫଳ। ଘୋଡ଼ା। ହଁ, ଏ ବୁଢା ତାହେଲେ କହୁଛି ଫଳ ଖାଇବ ବୋଲି। ଏଇ ଫଳ ଅଛି, ଗଲୁ ଟିକେ ଆଣିଲେ।
ଫଳ କାଇଁ? ଫଳ କଣ ଘରେ ଅଛି?
ହଁ, ଆଉ ତାହେଲେ କଣ ବୁଢା ଖାଇବ? ମୁଁ କିଛି ବୁଝିପାରୁନି। ଜେଜେ, କଣ ଖାଇବ?
ଆରେ ଜ୍ଞାନ, ବୁଢା କଣ କହୁଛି ଶୁଣୁ।
କଣ କହୁଛ?
ଜ୍ଞାନ ଭାଇ।
କଣ ହେଲା?
ଜେଜ ମଲେଣିଟି? ମୁଁ ମଶାଣିରେ କାଠ ଥୋଇ ଦେଇ ଆସିଲିଣି।
ଆରେ ଜେଜ ମଲେ ମୁଁ ତତେ ଖବର ଦେବି, ତୁ ଯା ସେ କାଠ ପାଖରେ ଥିବୁ, ଯା ଯା।
ଆରେ ବୁଢା ବାବୁ କଣ କହୁଛନ୍ତି ବା?
ଆରେ କହୁଛନ୍ତି ହୁଲୁ ହୁଲୁ କରିବା, ହୁଲୁ ହୁଲୁ।
କଣ ସୁଲୁ ସୁଲୁ ହଉଛି? ଆରେ ଶୋଇ ଶୋଇକି ଗଲୁ ଉଠୁଥିବ। କୁଣ୍ଡେଇ ଦେ, କୁଣ୍ଡେଇ ଦେ, କୁଣ୍ଡେଇ ଦେ, କୁଣ୍ଡେଇ ଦେ।
ମୁଁ କଣ କରିବି? ଜଣେ ମରିବ ବୋଲି ତାର କାଠ ସେପଟେ ରେଡି ହେଲାଣି, ଇଏ ଏପଟେ ମରିବ ମରିବ ବୋଲି ହଉଛି। ତା କାଲା ଦାଦି କୋଉଠି କର, କାହାକୁ କଣ ବୁଝେଇବି? ବାସନ୍ତୀ, ଟିକେ ଶୁଣିଲୁ। ଦାଦି, ତମେ ଏଇଠି ଥାଅ।
କଣ କହିଲୁ? ଖାଅ? ଏ ସମୟରେ ଖାଇବି?
ଆରେ ଏଇଠି ଟିକେ ଥାଅ।
ହଁ।
ବାସନ୍ତୀ ଆସ।
ଆରେ ନିଧିଆ, ତୁ ଶୋଇଥା, ମୁଁ ଟିକେ ପାନା ଆଣିକି ଆସୁଛି।
ବୁଝିଲୁ ବାସନ୍ତୀ?
ହଁ।
ମୁଁ ତତେ ଏଇଠି ଡାକିବାର କାରଣ ହଉଛି
ହଁ, କଣ?
କଣ ଆଉ ତତେ କହିବି, କେମିତି ତତେ ବୁଝେଇବି, ତୁ ବୁଝ।
ଆରେ କହୁନ।
ଶୁଣ, ଜେଜେ ତ ଚାଲିଯିବ।
ହଁ, ସେଇଟା ତ ମୁଁ ଜାଣିଛି। ମୁଁ ତ ସେ ବହିଟାକୁ ନା 7-8 ଥର ପଢି ସାରିଲିଣି, 2 ବୋତଲ ପାଣି ବି ଦେଇ ସାରିଲିଣି, କିନ୍ତୁ ବୁଢା ବାବୁ ଯିବାର ନାହିଁ।
ନାହିଁ, ଇଏ କଥା କଣ କି?
କହୁନ।
ଜେଜର ଶେଷ ଇଚ୍ଛା।
କଣଟା କହୁନ?
ତୋ ସହିତ ଟିକେ ହୁଲୁ ହୁଲୁ ହେବି।
ସାନ ବାବୁ, ତମେ କଣ ସେଇଦିନ କଥା ଭୁଲିଗଲ? ଆରେ ରୁହ।
କଣ?
କଣ ଯେ?
ସବୁବେଳେ ଖାଲି ଛିଟକୁଛ ନା, କଣ ହେଇଛି କହିଲ ତମର? ଆଜିକାଲି ତମେ ଖାଲି ଦୂରେଇ ଦୂରେଇ ରହୁଛ।
କଣ ତମେ ସବୁବେଳେ ଏମିତି ଆସୁଛ, ଖାଲି ଇ ହେଇଯାଉଛ, ତାପରେ ପୁଣି ପଳଉଛ। ମିଛରେ ଖାଲି କହୁଛ ଆଜି କାଲି ଜେଜେ ମଲା ପରେ ଚୋପା, କିଛି ବି ନାହିଁ।
ଦେଖ, ତମ ମୁଣ୍ଡ ଛୁଇଁକିରି କହୁଛି, ବୁଢା ମାନେ ଆମ ଜେଜ ସେ ଚାଲିଯାଉ, ତାପରେ ଦେଖ ତମେ ତ ସେଠି ଚାକରାଣୀ ହେଇକିରି ଅଛ, ଏଠେ ରାଣୀ ନୁହଁ ମହାରାଣୀ ହେଇକି ରହିବ।
ହଁ, ମୁଁ ଏମିତି ମିଛ କଥା ନା ବହୁତ ଦିନ ହେଲା ଶୁଣି ଆସୁଛି।
ପିଜୁଳି ଗଛ ରାଣ।
କେବେ ତମର ସେ ବୁଢା ଜେଜେ ମରିବେ ଆଉ କେବେ ମୁଁ ଚାକରାଣୀରୁ ମାଲିକାଣୀ ବନିବି?
ଏରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେଇ। ସେ ଶଳା ବୁଢା କଣ ଅମୃତ ଖାଇଛି ମରିବ? ହେ ଗୋଟିକିଆ ପକେଇଲାଣି, ଆଉ 4-6ଟା ଦିନ ପରେ ସେ ଦିନ ଉପରୁ ପଳେଇବ, ତାପରେ ମରେ।
ସତ କହୁଛ ନା?
ଗୋଟେ 7-8 ଦିନ ହେଲା କିଛି।
ରୁହ, ଏଠି କଣ୍ଟ୍ରୋଭର୍ସି ହେଇଯିବ।
ଆଉ ତାହେଲେ ଇଆଡ଼େ ଆସେ ନା।
प्यार की राह में चलना इश्क की चाह।
ଓହୋ, ସେସବୁ କଥା ଛାଡ, ସେସବୁ କଥା ଛାଡିଦିଅ। ଏବେ କେମିତି ଜେଜର ଶେଷ ଇଚ୍ଛା ପୂରଣ ହବ ସେ କଥାଟାକୁ ବିଚାର କର।
ଶେଷ ଇଚ୍ଛା ମୁଁ କିଛି ବୁଝିପାରୁନି, କଣ କରିବ କହିଲ?
ମୁଁ ଆଉ କଣ କହିବି, କେମିତି କଣ କରିବା ସେ ପ୍ଲାନ୍ ଟା ତୁ କର।
ଗୋଟେ କାମ କର, ଗାଁ ବାଲାକୁ ସବୁ ବିଦା କରିଦିଅ।
ଆରେ ବାପରେ, କି ଶକ୍ତି ରେ ତାର!
ସେ ବୁଢାକୁ ଆମେ ଜଣ ତକିଆ ପକେଇକି ମାରିଦବା।
ହେ ନା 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 ନା, ସିଏ ମୋ ଜେଜ।
ଜେଜ ଜେଜେ କହୁଛି ଗେଞ୍ଜ, ନାତି ଏଠି କହୁଛି ସେ ମୋ ଜେଜ।
ହଉ ତୁ ଚାଲ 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 ଚାଲ।
ଚାଲ।
ଚାଲ ଚାଲ ଚାଲେ।
ଆରେ ବୁଢା ମରିଗଲାଟା ଗାଁରୁ ମୁଣ୍ଡ ଚାଲିଗଲା।
ହଁ, ଏଭଳିଆ ଲୋକ ଆଉ ଜନ୍ମ ହବା ପାଇଁ ବଡ କଷ୍ଟକର।
ମୁଁ କାଠ ଫାଠ ରେଡି କରିକି ଅଛି ମଶାଣିରେ।
କାଠ ରେଡି କରିଦେଇଛୁ?
ହଁ।
ଆରେ ବଡ ଦୁଃଖ କଥା।
କଣ କରିବି?
ଆରେ ଜ୍ଞାନ, ତୁ କେଡେ ବହଗାଲଟା କିରେ? ମୋ ସାଙ୍ଗ ବଞ୍ଚିଛି, କହିଲୁ ମରିଗଲା ବୋଲି।
ହଁ, ତୁ ଗୋଟେ ବାଳ ଲୋକଟା।
ଫଳ
ନାଇଁ, ତମ କଣ କଥା କହିବିନି। ହୟୋ, ତମେ କଣ ଜାଣିଛ? ଏଟା ଅଲକ୍ଷଣ ବୁଢାଟା, ଇଏ ବାସନ୍ତୀ କି ଫିସିଂ କରିବାକୁ ଚାହୁଁଛି। କଣଟା ତମେ ବୁଝୁଛ? ହାତ ଦେଖୁଛ, ଶଳା ଯାଉଥିଲା ଦେଖିବ ବାଳ ଦାଦି। ଗୋଟେ କିଛି କାମ କଲେ ମୁଁ କଣ କରିବି? କଣ ହେଲା?
ଯାହା ହବାର ଥିଲା ହେଲା। ମଶାଣିରେ କାଠ ରେଡି କରିଛି, 20 ଟଙ୍କା ଦବ, ହାଣ୍ଡିଆ ପିଇବି।
ହଁ, ତୁ ମତେ 20 ଟଙ୍କା ଦଉନୁ, ମୁଁ ତତେ ମୂଷା ଦେବି ଶଳା। ବଳ ଶଳା ଯାଉଥିଲା ଶଳା ରାଣ୍ଟୁଆ ଶଳା, ଯା ନିଜେ ପଡି ଯାଇଛୁ। କଣ କହୁଛ ଭାଇ?
କଣ ବୁଢା କଥା କଣ ତାର ଶେଷ ଇଚ୍ଛା କିଛି ପୂର୍ଣ୍ଣ କରିପାରିଲିନି?
କଣ ନାଇଁ, ମୁଁ କରିପାରିଲିନି, ତମେ କରିବ। ତମ ଶାଳୀକି ଡାକ, ତମ ଭାଇ ନା ମୋ ଭାଇ। ଶଳା ଶଳା, ଇଏ ମୋର ଗାଁ ଭାଇ ନା ଶତ୍ରୁ ମୋର ଇଏ? କଣ କରିବି, କଣ କରିବି? ମୋ ମୁଣ୍ଡ କିଛି ବୁଦ୍ଧିବାଟା ଦିଶୁନାହିଁ। ଶଳା। ଏ first class street cameraman, street director Rinku, ଇଏ ଶଳା ଏପିସୋଡ ଏଇଠି ସାରେ ନା। ଇଏ ଶଳା ବୁଢା ମରିବନି, ନେକ୍ସଟ ଏପିସୋଡରେ ମରିବ।